ବିଦ୍ୟାଳୟରେ ନିମ୍ନମାନର ପୋଷାକ, ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ବିଇଓଙ୍କୁ ରାଜନୀତି ଲୋଭ କି? ପରିଚାଳନା କମିଟିକୁ ବିଇଓଙ୍କ ନାଲି ଆଖି। ନିର୍ଦ୍ଦିଷ୍ଟ ଏକ ରାଜନୈତିକ ବିଜେଡି ଦଳର ପ୍ରଚାର କରୁଛନ୍ତି କି ବିଇଓ? ବିଇଓ ସରକାରୀ ଚାକିରି କରୁଛନ୍ତି ନା ବିଜେଡି ଦଳର ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ହେଉଛି। ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ସାଇକେଲ, ବହି ଏବଂ ପୋଷାକ ପତ୍ର ଆଦି ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀ ଯେଉଁଭଳି ଉନ୍ନତ ମାନର ପୋଷାକ ପିନ୍ଧିପାରିବେ, ସେଥିପାଇଁ ବିଭିନ୍ନ ନିୟମ ରହିଥିବା ବେଳେ ବାଲିପାଟଣା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଏହାକୁ ଉଲ୍ଲଂଘନ କରାଯାଇ ପୋଷାକ ବଣ୍ଟନକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଷାକ ବଣ୍ଟାକୁ କେନ୍ଦ୍ର କରି କେଉଁଠି ବିଇଓ ଏବଂ ଏସ୍ଏମ୍ସି କମିଟି ମୁହାଁମୁହିଁ ହେଲେଣି ତ ପୁଣି କେଉଁଠି ପିସି କାରବାର ହୋଇ ନିମ୍ନମାନର ପୋଷାକ ବଣ୍ଟନ କରାଯାଉଛି ବୋଲି ଅଭିଯୋଗ ହେଉଛି। ବାଲିପାଟଣା ବିପିନ ବିହାରୀ ଉଚ୍ଚ ବିଦ୍ୟାଳୟ ସମେତ ବ୍ଲକ ଶିକ୍ଷା ଅଞ୍ଚଳ ଅନ୍ତର୍ଗତ ଅନେକ ବିଦ୍ୟାଳୟରେ ଏଭଳି ନିମ୍ନମାନର ପୋଷାକ ଦିଆଯାଉଥିବା ଅଭିଯୋଗ ହେଉଛି। ପୋଷାକ କିଣିବାକୁ ଥିବା ନିୟମକୁ ଅଧିକାଂଶ ବିଦ୍ୟାଳୟରେ ପାଳନ କରାଯାଉ ନାହିଁ। ଅଧିକାଂଶ ବିଦ୍ୟାଳୟରେ ଏସ୍ଏମ୍ସି କମିଟିକୁ ଅଣଦେଖା କରି ନିମ୍ନମାନର ପୋଷାକ କିଣାଯାଉଛି ବୋଲି ଅଭିଯୋଗ ଉଠିଛି। ସେପଟେ ବିପିନ ବିହାରୀ ଉଚ୍ଚ ବିଦ୍ୟାଳୟରେ ହେବାକୁ ଥିବା ବିଜ୍ଞାନ ମେଳାରେ ମଧ୍ୟ ଅତିଥି ଚୟନକୁ ନେଇ ବିଇଓ ଓ ଆଲୁମିନି କମିଟି ସଭାପତି, ସଦସ୍ୟ ଏବଂ ଅଞ୍ଚଳର କିଛି ବୁଦ୍ଧିଜୀବୀ ମୁହାଁମୁହିଁ ହୋଇଛନ୍ତି। ବିଜ୍ଞାନ ମେଳାରେ ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଅତିଥି କରିବା ପାଇଁ ଏସ୍ଏମ୍ସି କମିଟି ଓ ଆଲୁମିନି କମିଟି ଚାହୁଁଥିବା ବେଳେ ବିଇଓ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ବିଜେଡି ଦଳର ବ୍ୟକ୍ତିବିଶେଷକୁ ଅଧିକ ପ୍ରାଧାନ୍ୟ ଦେଇ ଅତିଥି କରିବାକୁ ଚାହୁଁଥିବା ଓ ମୋ ଇଚ୍ଛା ଯାହାକୁ ହେବ ତାହାକୁ ଅତିଥି କରିବି ବୋଲି କହିଥିବା ଅଭିଯୋଗ ହେଉଛି। ଏ ବିଷୟରେ ଦଳିତ ଅନୁସୂଚିତ ଜାତିର ନେତା କାଳନ୍ଦୀ ସେଠୀ ଅଭିଯୋଗ କରିବା ପରେ ତାଙ୍କୁ ବିଇଓ ହରିଜନ ଲୋକ, ତୁମେ କିଏ ବୋଲି ଆମେ ଜାଣିନୁ ବୋଲି ଅଭିଯୋଗ ଆଣିଛନ୍ତି କାଳନ୍ଦୀ ସେଠୀ। ତେବେ ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବାଲିପାଟଣା ବିଇଓଙ୍କୁ ଏନେଇ ଏକ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେ ସ୍ପଷ୍ଟ ଉତ୍ତର ରଖିଥିଲେ ଯେ ସେପରି ନିୟମ ଅନୁସାରେ ସଠିକ୍ ପୋଷାକ ବଣ୍ଟନ କରାଯାଉଥିବା ଅତିଥିଙ୍କ ପାଇଁ କମିଟି ଯାହାକୁ ଚୂଡ଼ାନ୍ତ କରୁଛି, ଆମେ ତାକୁ ଅତିଥି କରିଛୁ ବୋଲି ମତ ଦେଇଥିଲେ। ତେବେ ବିଦ୍ୟାଳୟରେ ଏହି ନିମ୍ନମାନର ପୋଷାକ ବଣ୍ଟନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ କେବଳ ବିପିନ ବିହାରୀ ହାଇସ୍କୁଲ କାହିଁକି, ଅନେକ ବିଦ୍ୟାଳୟର ଗୁମର ସାମ୍ନାକୁ ଆସିବା ସହ ଅନେକ ଅଧିକାରୀଙ୍କ ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହେଉଛି।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ନମସ୍କାର, ହଁ, କୁହନ୍ତୁ।
ସାର୍, ଅଭିଯୋଗ ଆସିଛି ସାର୍, ଯୋଉ ଆମର ବିପିନ ବିହାରୀ ଉଚ୍ଚ ବିଦ୍ୟାଳୟ ସାର୍, ତୁରିନ୍ଦ୍ରା। ସେଠି ସାର୍ ବିଜ୍ଞାନ ମେଳାରେ ଯୋଉ ନିମନ୍ତ୍ରିତ ଅତିଥି ଯାହାକୁ ଆଲୁମିନିୟମ ସଂଘ ସଭାପତି ଯିଏ ସିଲେକ୍ସନ କରିଥିଲେ, ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ବିଓ ତାଙ୍କ ମନମୁଖୀ ଏଠି ତାଙ୍କ ଗେଷ୍ଟକୁ ଡାକୁଛନ୍ତି, ଦଳୀୟ ପ୍ରଚାର କରୁଛନ୍ତି, ବିଜେଡି ଦଳର ପ୍ରଚାର କରୁଛନ୍ତି, ବିଜେପି ପ୍ରାର୍ଥୀ ଅରବିନ୍ଦ ଢାଲିକି ଡକାଯାଇ ନାହିଁ। ଦ୍ୱିତୀୟ ଅଭିଯୋଗ କରିଛନ୍ତି ସାର୍, ସ୍କୁଲରେ ଯୋଉ ପୋଷାକ ବିତରଣ କରାଯାଉଛି, ସେ ସ୍କୁଲରେ ସାର୍ ନିମ୍ନମାନର ବିତରଣ କରାଯାଉଛି, ଯାହାକି ସଂଘର ଯିଏ ଚେୟାରମ୍ୟାନ ଯିଏ ଅଛନ୍ତି ସ୍କୁଲର, ସିଏ ବି ଜାଣିପାରୁନାହାନ୍ତି ଯେ ଏମିତି ପୋଷାକ ବିତରଣ।
ଶୁଣନ୍ତୁ, ଯଦି ପୋଷାକ, ଶୁଣନ୍ତୁ, ଯଦି ପୋଷାକ ନିମ୍ନମାନର ହେଇଥିବ, ମୁଁ ତ ଜାଣେନି, ଆପଣ ଯାହା କହୁଛନ୍ତି, ତାହେଲେ ଆମର ବ୍ଲକରେ ଆସିକି ପୋଷାକ ଦିଆଣି କୋଉ ମାସରୁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ସବୁ ପିଲା ଲୋକ ତ ପୋଷାକ ପିନ୍ଧି ସବୁ ସ୍କୁଲ ତାକୁ ଗ୍ରହଣ କରିକିରି କରିସାରିଲେଣି। ସବୁ ସ୍କୁଲ କମ୍ପ୍ଲେନ କରିଥାନ୍ତେ।
ସାର୍।
ସମସ୍ତେ କମ୍ପ୍ଲେନ ତ କରନ୍ତେ, ସମସ୍ତେ ତାଙ୍କର ପିନ୍ଧି ସାରିଲେଣି।
ଆଜ୍ଞା ସାର୍। ଆଉ ଗୋଟେ ସାର୍, ସେ ବିଷୟରେ ବି ସାର୍ ଆମେ ପିଲାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ବିଷୟରେ ତଥ୍ୟ ମୁଁ ଆପଣଙ୍କୁ ଦେବି। ତାପରେ ସାର୍ ଆଉ ଗୋଟେ ଅଭିଯୋଗ ସେ କରିଛନ୍ତି ଯେ ସେ ଆପଣଙ୍କୁ ସ୍କୁଲର କିଛି ସମସ୍ୟା ବିଷୟରେ ଜଣାଇବାକୁ ଚାହୁଁଥିଲେ ଯେ କୈଳାସ ଚନ୍ଦ୍ର ସେଠୀ ଯିଏ ଦଳିତ ନେତା ଅଛନ୍ତି, ସେ ଆପଣ ତାଙ୍କୁ ହରିଜନ ଫରିଜନ କହିକି ଆପଣ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମିଛ, ଏଗୁଡାକ ସବୁ 100% ମିଛ। ଏମାନେ ଇଏ କରିବାକୁ ଚାହୁଁଛନ୍ତି କଲେ। ଶୁଣନ୍ତୁ, ଉପରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ବୁଝିପାରୁଛନ୍ତି? ଏମାନେ ମିଛରେ କରିବାକୁ ଚାହୁଁଛନ୍ତି। କରିଥିଲେ କଣ ହବ? ମୁଁ ବର୍ତ୍ତମାନ ଆପଣ ମୋ ପଛରେ ଲାଗିବେ, କଣ ହବ ଲାଭ? ମୁଁ ବାଲିପାଟଣା ଛାଡି ପଳେଇବି, ଏହା ତ କଥା, ଆଉ କଣ? ମୋର କଣ ଘର ଏଇଟା? ବୁଝିପାରୁଛନ୍ତି?
ଆଜ୍ଞା ସାର୍।
ତାପରେ ଆପଣଙ୍କ ଅନୁଷ୍ଠାନ ଯେମିତି ସେମିତି ସେ ଚାଲିବ, ମୋର କଣ କହିବାର ଅଛି?
ସାର୍, ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯୋଉ ବିଜ୍ଞାନ ମେଳା ନାଁରେ ଆପଣ ଯୋଉ କାହାଠୁ 1000, କାହାଠୁ 500, କାହାଠୁ 2000 ଏମିତି ଅର୍ଥ ଆଦାୟ
କରିଛନ୍ତି। ମତେ ଦିଅନ୍ତୁ, ବର୍ତ୍ତମାନ ଗୋଟିଏ ପ୍ରମାଣ ଦିଅନ୍ତୁ ମତେ, ମୁଁ କାହାଠୁ ଟଙ୍କାଟେ ନେଇଛି?
ଆଜ୍ଞା ସାର୍।
କୁହନ୍ତୁ ମତେ, କାହାଠୁ ମୁଁ ଟଙ୍କାଟେ ନେଇଛି?
ସାର୍, ଆପଣଙ୍କ କହିବା କଥା ଯାହା ବି
କାହାଠୁ 5 ପଇସା ମୁଁ କିଏ ନବାର ନାହିଁ।
ବୁଝିପାରୁଛନ୍ତି?
ସାର୍, ଆପଣଙ୍କ କହିବା କଥା ଯାହା ବି ଅଭିଯୋଗ ହେଇଛି ସେସବୁ ଭିତ୍ତିହୀନ, ତାର କିଛି ସତ୍ୟତା ନାହିଁ।
ନିଶ୍ଚିତ ନିଶ୍ଚିତ। କହୁନାହାନ୍ତି, ମତେ ପ୍ରମାଣ ଦିଅନ୍ତୁ।
ଆଜ୍ଞା ସାର୍।
ମାନେ କାହାଠୁ 5 ପଇସା ନେଇଛି, ମତେ ପ୍ରମାଣ ଦିଅନ୍ତୁ।
ଆଜ୍ଞା ସାର୍।
ଆମ ସ୍କୁଲ ପିଲାଙ୍କ ପାଇଁ ଯେଉଁ ଡ୍ରେସ୍ ଦିଆହେଇଛି, ଇଏ ବିଓ ପୁରା ଟୋଟାଲ ପରସେଣ୍ଟ ନେଇକରି ଅତି ନିମ୍ନମାନର କପଡ଼ା ଦେଇକରି ସେଟା କରିଛନ୍ତି। ପିଲା ପିନ୍ଧୁନାହାନ୍ତି, ପିଲା ଫୋପାଡ଼ି ଦେଉଛନ୍ତି। ପିଲାଙ୍କୁ ଆମେ ଯେତେ ବୁଝେଇଲେ ବି ସେ ପିନ୍ଧୁନାହାନ୍ତି। ଇଏ ମାଷ୍ଟରଙ୍କ ଭୟରେ ବାଧ୍ୟ ହୋଇ ପିଲା ପିନ୍ଧିକି ଯାଉଛନ୍ତି, ନହେଲେ ନାହିଁ। ଅତି ନିମ୍ନମାନର ଏମିତିଆ ଡ୍ରେସ୍ ଆଜି ପର୍ଯ୍ୟନ୍ତ ମିଳିନଥିଲା ପିଲାଙ୍କୁ। ଆଉ ତାପରେ ବିଓ ତ ଏଇଠି ଆମର ରାଜନୀତି କରୁଛନ୍ତି। ସେ କ'ଣ ସରକାରୀ ଚାକିରି କରିବେ? ସେ ତ ସରକାରୀ ଚାକିରି। ଏଇଠି ଆମ ସ୍କୁଲରେ କ'ଣ ମାଟି ମୁଣ୍ଡେଇ ପକେଇଥିଲେ? ସେ କ'ଣ ଏଇଠି ରାଜନୀତି କରିବେ? କମିଟି ଫାଇନାଲ କରିବ, କମିଟି ଫାଇନାଲ କରିବ ଲୋକାଲ ଏମଏଲଏ, ଲୋକାଲ ରାଜନେତା। ଏ ଅରବିନ୍ଦ ଢାଲିର କ'ଣ ବିପିନ ବିହାରୀ ହାଇସ୍କୁଲରେ କ'ଣ କିଛି ଅବଦାନ ନାହିଁ? ସେ ଏଡ଼େ ବଡ଼ ବିଜେପିର ଏଡ଼େ ବଡ଼ ନେତା, ସେ ତାକୁ ହେ ଜ୍ଞାନ କରୁଛନ୍ତି। ଅତି ନିମ୍ନମାନର କଥା ସେ କୈଳାସ ଚନ୍ଦ୍ର ସେଠୀକି ଅତି ନିମ୍ନମାନର କଥା ସେ କହିଛନ୍ତି, ଅପମାନ ଦେଇଛନ୍ତି। କିନ୍ତୁ ସେ ଚାକିରି କରିବା ଉପଯୋଗ୍ୟ ନୁହେଁ। ବିଓ ଚାକିରି କରିବା ଉପଯୋଗ୍ୟ ସେ ନୁହେଁ। ତାଙ୍କୁ ପୁରା ବହିଷ୍କାର କରିବା କଥା ଚାକିରିରୁ। ସେ ଏଭଳିଆ ସରକାରୀ ଚାକିରିଆ ଦରକାର ନାହିଁ।
ଆଗାମୀ ଦିନରେ ବିଓ ଏମିତି ମନମୁଖୀ କାର୍ଯ୍ୟକ୍ରମ ନିଜ ଜାରି ରଖିବେ, କ'ଣ ଆପଣମାନେ ବା ରାଜରାସ୍ତାକୁ ଓହ୍ଲେଇବେ କି ଗୋଟେ ବିକଳ୍ପ ଅଛି?
ରାଜରାସ୍ତାରୁ ଓହ୍ଲେଇବୁ, ରାଜରାସ୍ତାରୁ ଓହ୍ଲେଇବୁ। ବ୍ୟଙ୍କ ସାଙ୍ଗେ ଆମେ ଉପର ପୁରା ଏକଦମ ମନ୍ତ୍ରୀ, ଆମର ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପାଖକୁ ଯାଇକି ଆମେ ଆବେଦନ କରିବୁ, ଇଏ ଲୋକକୁ ତୁରନ୍ତ ବହିଷ୍କାର କରାଯାଉ। ୟାର ଭଦ୍ରାମି ନାହିଁ, ୟାର ଶିଷ୍ଟାଚାର ନାହିଁ, ୟାର କିଛି ନାହିଁ। ଇଏ ହେଉଛି ଲାଞ୍ଚୁଆ ଅଫିସର ଇଏ।
ଏ ଯେଉଁ ଡ୍ରେସ୍ ଆସିଲା, ସେଠୁ SMC president ମୁଁ ଥିଲି ସେଠି। ଯେତେବେଳେ ସେ ଯେଉଁ ପଇସା ନେବା ପାଇଁ ଆସିଲା, ଯିଏ ଦେଇଛି, ଆମେ କହିଲୁ ଯେ ଡ୍ରେସ୍ ତ ବାଗ ଦେଇନ, ଆଉ ନା ମୋତେ ପଇସାଟା ଦେଇଦିଅ। ମୁଁ କହିଲି ପଇସା କେମିତି ଦିଆହେବ? SMC president ଏବଂ ଆଲୁମିନି ସମସ୍ତେ ଜାଣିଛନ୍ତି କି ନା ନାହିଁ, ତାଙ୍କର କିଛି କାମ ନାହିଁ ଏଠି। ମୋତେ ବିଓ ପଠେଇଛନ୍ତି, ମୁଁ ଡ୍ରେସ୍ ଦେଲି। ମୁଁ ବିଓ ତାହେଲେ କ'ଣ ତୁମେ କି ପ୍ରକାର ଡ୍ରେସ୍ ଦେଇଛ, ଲୋକ ନେଇପାରିଲେ, ମାନେ ପିଲା ପିନ୍ଧୁନାହାନ୍ତି ନା, ସେଥିରୁ ମୋତେ କ'ଣ ମିଳିବ? ମୁଁ କହିଲି ତାହେଲେ ପିଲାଙ୍କୁ କ'ଣ ଦିଅ। ନା ନା ନା, ମୁଁ ବିଓଙ୍କୁ ଦେଇଦେଇଛି, ସବୁ ଦେଇଦେଇଛି, ମୋର ପଇସା ଦରକାର। ବିଓ ମନକୁ ତୁମକୁ ଜବରଦସ୍ତ ତୁମଠାରୁ ପଇସା ନେବେ, ନହେଲେ ହେଡ଼ମାଷ୍ଟରକୁ ସସ୍ପେଣ୍ଡ କରିବେ।
ଆପଣ ଜଣେ ସଭାପତି ହିସାବରେ ପ୍ରଧାନ ଶିକ୍ଷକ ନିକଟରେ ଅଭିଯୋଗ କରିଛନ୍ତି ଏ ବିଷୟରେ?
ଅଭିଯୋଗ କଲେ ମଧ୍ୟ ତାଙ୍କର ଯେତେବେଳେ ଉପର ଅଫିସର, ସିଏ କ'ଣ କରିପାରିବେ? କ'ଣ କରିପାରିବେ? ତେଣୁକରି ସିଏ ଚୁପ୍ ହେଇକି ରହୁଛନ୍ତି। ବିଓ ଏଠି ମାମଲତକାର ଦେଖାଉଛନ୍ତି ଆସି। ସବୁ ସ୍କୁଲରେ ତାଙ୍କର ପରସେଣ୍ଟ ରହିଛି।
ଆପଣ ବିଓଙ୍କ ସହ ଏ ବାବଦରେ କିଛି ପରାମର୍ଶ କରିଥିଲେ, ଯୋଗାଯୋଗ?
ବିଓଙ୍କୁ କାଲି ମୁଁ ସେଇ କଥା କହିବାରୁ ସିଏ କହିଲେ ନା ନା, ମୁଁ କିଛି ଜାଣିନି। ମୁଁ ତାହେଲେ ଡ୍ରେସ୍ ଆମକୁ କାହିଁ ନ ପଚାରିଲେ? SMC ପ୍ରେସିଡେଣ୍ଟକୁ ପଚାରିବା କଥା ନା। SMC president ଦସ୍ତଖତ ଅଛି, ସେ ଯେଉଁ ବିଲ୍ ନେବ ସିଏ। ନା ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ କହିଲି ପଇସାଟା କେମିତି ନେଇଗଲେ, ଡ୍ରେସ୍ ଗୁଡ଼ାକ ନିମ୍ନମାନର? ଏଇ ପ୍ରକାର ହେଇକରି ରହିଲେ ବି ଆଉ।
ମୁଁ ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତପନ କୁମାର ରାଉତ।
କ'ଣ କହିବେ, ଆପଣଙ୍କର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏ ବର୍ଷ ଆପଣଙ୍କ ବିଦ୍ୟାଳୟରେ ଆୟୋଜନ କରାଯାଇଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଆମର ଏଇ ବର୍ଷ ଯେଉଁ କମିଟିର ଯେଉଁ ସଦସ୍ୟମାନେ, ସମସ୍ତେ ସ୍କୁଲର କମିଟି ସଦସ୍ୟମାନେ ଏଇଠି ଆମର ସ୍କୁଲଟାକୁ ଭିନ୍ନ ଭାବେ ଚଏସ୍ କରିଛନ୍ତି ବିଜ୍ଞାନ ମେଳା କରିବା ପାଇଁ। ଆମର କମିଟି ଯାହା ଫାଇନାଲ୍ କରିଛି, ଆମେ ଏଇଠି ବିଜ୍ଞାନ ମେଳା କରିବା ପାଇଁ ଚାହୁଁଛୁ, କରୁଛୁ ଆଉ।
ତେବେ କମିଟି ଫାଇନାଲ୍ କରିଛି ଅରବିନ୍ଦ ଢାଲିକି ନିମନ୍ତ୍ରଣ କରିବା ପାଇଁ, କିନ୍ତୁ ବିଓ ଆଉ ପ୍ରଧାନ ଶିକ୍ଷକଙ୍କର ଗୋଟେ ଅଭିଯୋଗ ଆସିଲେ ସେମାନେ ଚାହୁଁନାହାନ୍ତି ଢାଲି ଏଠିକି ଆସନ୍ତୁ ବୋଲି।
ମୁଁ ଏ ବିଷୟରେ କିଛି କହିପାରିବିନି। ଏଇଟା ଯେହେତୁ ନେଇକି ବ୍ଲକ ଯାହା କମିଟି, ବ୍ଲକର ଯେଉଁ କମିଟି, କୋର୍ କମିଟି ଅଛନ୍ତି, ସେମାନେ ଯାହା ଫାଇନାଲ୍ କରିଛନ୍ତି, ତାଙ୍କର ସେ ଲିଷ୍ଟ ଦିଆଯାଇଛି। ତେଣୁ ଏଥିରେ ମାନେ ସେଥିରେ କିଛି
ପ୍ରଧାନ ଶିକ୍ଷକଙ୍କର କିଛି ଭୂମିକା ନାହିଁ?
ନାଇଁ, କିଛି ମାନେ କୋର୍ କମିଟି ଯାହା ଫାଇନାଲ୍ କରିଛି,
ଆପଣ ସେଇ ଅନୁସାରେ ଅଛନ୍ତି।
ସାର୍, ଯେ ସଂଘର ସଭାପତି ଅଛନ୍ତି ବା ସ୍କୁଲର ଆପଣଙ୍କର ଯିଏ ସଭାପତି ଅଛନ୍ତି, ଯେଉଁ ଆଲୁମିନି କମିଟି ଅଛି ତାର ଯେଉଁ ସଭାପତି ଅଛନ୍ତି, ସେ କହୁଛନ୍ତି ଗୋଟେ ନିମ୍ନମାନର ପୋଷାକ ବିତରଣ ହେଉଛି ସ୍କୁଲରେ, ଯେଉଁଟାକି ମୋ ଅଜାଣତରେ ହେଉଛି, ମୁଁ ଜାଣିନି ଏ ବିଷୟରେ। ପ୍ରଧାନ ଶିକ୍ଷକ ତାଙ୍କ ମନ
ନା ନା, ସେଇଟା ହେଉଛି ଭ୍ରାନ୍ତ ଧାରଣା, ସେଇଟା ଭୁଲ। କିନ୍ତୁ ସମସ୍ତେ ଜାଣିଛନ୍ତି ସେଇଟା ଯାଇକି ଯେଉଁଟାକି ଦିଆଯାଉଛି, ସେ ଯାହା ଭେଣ୍ଡର ଚଏସ୍ କରାଯାଇଥାଏ, ସେମାନେ ଡ୍ରେସ୍ ବିତରଣ କରୁଛନ୍ତି। ତେଣୁ ସେଇଟା ଆମର କିଛି
ଗୋଟେ ପ୍ରତ୍ୟେକ ସ୍କୁଲରେ ବିଜ୍ଞାନ ମେଳା ଏବେ ଚାଲିଛି, ପ୍ରାୟତଃ ବାଲିପାଟଣା ବ୍ଲକର ଯେତିକି ସ୍କୁଲରେ ବିଜ୍ଞାନ ମେଳା ଚାଲିଛି, ଯେଉଁଟା ସାମ୍ବାଦିକମାନଙ୍କୁ ଜଣାଯାଉଛି ଆଜି ସ୍କୁଲରେ ବିଜ୍ଞାନ ମେଳା ହେବ ବା ନିମନ୍ତ୍ରିତ ଅତିଥିମାନଙ୍କୁ, କିନ୍ତୁ ଆସୁଛି ଆପଣ ଜଣାଉନାହାନ୍ତି ବୋଲି ସାମ୍ବାଦିକମାନଙ୍କୁ।
ନା, ସମସ୍ତେ ଜଣା ହେଉଛି, ସମସ୍ତଙ୍କୁ ଜଣା ହେଉଛି, ଯେଉଁଟାକି ଆମର ବ୍ଲକ ଲେବୁଲ କରାହେଉଛି ବା ଯେଉଁଟା ବ୍ଲକ ଲେବୁଲ ପ୍ରୋଗ୍ରାମ, ସେ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଜଣା ହେଉଛି।